ପିଲାମାନେ, ଆମେ ଗତ କ୍ଲାସରେ ତ୍ରିକୋଣମିତିର ବିଭିନ୍ନ ପ୍ରକାର ସୂତ୍ର ଯାକ ପଢ଼ିଥିଲେ। ପିଲାମାନେ, ଆମେ ସାଇନ୍ 90 ମାଇନସ୍ ଥିଟା, ସାଇନ୍ 90 ପ୍ଲସ୍ ଥିଟା, ସାଇନ୍ 180 ମାଇନସ୍ ଥିଟାର ସୂତ୍ର ଗୁଡ଼ାକ ପଢ଼ିଥିଲେ। ଆଜି ଆମେ ସେଇ ସୂତ୍ର ଗୁଡ଼ାକୁ ବ୍ୟବହାର କରିକି ଦଶମ ଶ୍ରେଣୀରେ ଥିବା ଯେଉଁ କୋଣ ଗୁଡ଼ାକ, ସାଇନ୍ 90 ଡିଗ୍ରୀ, ତାପରେ ଅଛି ଆମର 120 ଡିଗ୍ରୀ, ତାପରେ ଅଛି 135 ଡିଗ୍ରୀ, 150 ଡିଗ୍ରୀ, 180 ଡିଗ୍ରୀ, ଏଗୁଡ଼ାକ ସବୁ ବାହାର କରିବା। ହେଲେ ପିଲେ, ନବମ ଶ୍ରେଣୀରେ କିଛି ଜିନିଷ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ବିଭିନ୍ନ ପ୍ରକାର କୋଣର ମୂଲ୍ୟ ଗୁଡ଼ାକ ପଢ଼ିଥିଲେ। ଦେଖ ପିଲେ, ମୁଁ ଲେଖୁଛି, 1 ନମ୍ବର ଲେଖୁଛି। କ'ଣ ପଢ଼ିଥିଲେ ଆମେ? ସାଇନ୍ ଜିରୋର ମୂଲ୍ୟ କେତେ ପଢ଼ିଥିଲେ? ସାଇନ୍ ଜିରୋର ମୂଲ୍ୟ ଆମେ ପଢ଼ିଥିଲେ ଜିରୋ। ସେମିତି ଆମେ ପଢ଼ିଥିଲେ 2 ନମ୍ବର, ସାଇନ୍ 90ର ମୂଲ୍ୟ ପଢ଼ିଥିଲେ ଆମେ 1। ତାପରେ ମୁଁ ଅଲ୍ଟରନେଟ୍ କରିକି ଦେଖ, 3 ନମ୍ବର କ'ଣ ନା କସ୍ ଜିରୋର ମୂଲ୍ୟ ହେଉଛି 1। 90ର ମୂଲ୍ୟ 1 ଥିଲା, ସେଟା କସ୍ ଜିରୋ 1। ସାଇନ୍ ଜିରୋର ମୂଲ୍ୟ ଜିରୋ ଥିଲା। ଏବେ ଲେଖିବି କ'ଣ? କସ୍ 90 ଏ ଯୋଉ କେତେ ନା ଜିରୋ ଥିଲା, ଏଠି ଆସିବ zero. Sine 0 degree, sine 0 degree is zero, sine 90 degree is equal to 1, cos 0 degree is equal to 1, cos 90 degree is equal to 0। ସେମିତି ଯଦି ଦେଖିବା ଆମେ 5 ନମ୍ବର ଦେଖିବା କ'ଣ ନା ସାଇନ୍ 30, ସାଇନ୍ 30 ମୂଲ୍ୟ ହେଉଛି 1/2। ସେମିତି ଆମେ ଦେଖିବା ଯଦି କସ୍ 30 ମୂଲ୍ୟ ହେଉଛି √3/2। ସେମିତି ନା ସାଇନ୍ 60 is equal to √3/2। ସେମିତି ହେଉଛି କସ୍ 60 is equal to କିଏ ନା ଏଇଟା ଏଠି ଆସିବ। ଦେଖ ପିଲେ, ମୁଁ ପାଖେ ପାଖେ ଲେଖି ଜାଣିବି। ସାଇନ୍ 30 ମୂଲ୍ୟ ହାଫ୍, କସ୍ 60 ମୂଲ୍ୟ ହାଫ୍। ସାଇନ୍ 60 ମାନେ √3/2, କସ୍ 30 ମୂଲ୍ୟ √3/2। ଆଚ୍ଛା, ସାଇନ୍ ର 0 କୁ କସ୍ ର 90, ସାଇନ୍ ର 90 କୁ କସ୍ ର 0, ସାଇନ୍ ର 30 କୁ କସ୍ 60, ସାଇନ୍ ର 60 କୁ କସ୍ 30। ଆଉ ଗୋଟେ ହଉଛି ଯେ ସାଇନ୍ 45 ଡିଗ୍ରୀ ଯାହା, କସ୍ 45 ଡିଗ୍ରୀ ତାହା, ଦୁଇଟାର ମୂଲ୍ୟ ହେଉଛି 1/√2। ହେଲେ ପିଲାମାନେ, ତମେ ଏଇ ଜିନିଷ ଗୁଡାକ ଏତିକ, ଏଇ ଜିନିଷକୁ ତମେ ମନେ ରଖିବାକୁ ପଡିବ। ମନେ ରଖିଲା ପରେ ଅନ୍ୟ ଗୁଡାକ ଆମେ ବାହାର କରିବା। ଦେଖ, 1 ନମ୍ବର ବାହାର କରିବା କଣ ଯେ ଲେଖିଲି ମୁଁ ସାଇନ୍ ମନେକର 120 ଡିଗ୍ରୀ। କେମିତି ବାହାର କରିବା ଦେଖ। ସାଇନ୍ 120, ଏ କେତେ ଲେଖା ହେଇଛି? 120। ଆଚ୍ଛା, 120ର ଅର୍ଥ ହେଲା 90ରେ କେତେ ମିଶେଇଲେ 120? କେତେ ମିଶେଇଲେ 120? 30। ଆଚ୍ଛା, ସାଇନ୍ 90 ପ୍ଲସ୍ 30 ହେଲା, 90 ପ୍ଲସ୍ 30 ହେଲେ 120। ଆଚ୍ଛା ପିଲେ, କହିଲେ ସୂତ୍ର ସାଇନ୍ 90 ପ୍ଲସ୍ ଥିଟା କଣ ଆସିବ? Sine 90 plus theta is equal to ହଉଛି କସ୍ ଥିଟା। Is equal କେତେ ନା କସ୍ ଥିଟାର କେତେ? 30। ତେଣୁ କସ୍ 30। ଆଚ୍ଛା, କସ୍ 30 ମୂଲ୍ୟ କେତେ ଆମେ ଦେଖିଲ ନା କସ୍ 30 ମୂଲ୍ୟ ହଉଛି √3/2, √3/2। ତା ଅର୍ଥ ଆମେ କଣ ପାଇଲେ ନା ସାଇନ୍ 120 is equal to √3/2 ହେଲା ପିଲେ। 2 ନମ୍ବର ଆମେ ଯିବା ଏବେ ସାଇନ୍ 135 ଡିଗ୍ରୀ। କୋଉଠି ଯିବା? ସାଇନ୍ 135। ଦେଖ ପିଲେ, ଏଇଟା ଯେମିତି କହୁଥିଲେ 120 ବେଲେ 90ରେ 30 ମିଶେଇଲେ 120। ସେମିତି 135 ହେଲେ କଣ ଆସିବ କୁହ ଦେଖି? ସାଇନ୍ 90 ପ୍ଲସ୍ କେତେ ଆସିବ? 45 is equal to. ଆଚ୍ଛା, ସେମିତି ଏଇଟା ଯେମିତି ସୂତ୍ର କହିଥିଲ, ଏଇଟା ସେମିତି sine 90 plus theta is equal to cos theta, is equal to cos theta କେତେ? 45, 45। ଆଚ୍ଛା, କସ୍ 45 ମୂଲ୍ୟ କେତେ ପିଲେ? କସ୍ 45 1/√2। କେତେ ହେଲା? 1/√2। ତାହେଲେ କେତେ ହେଲା ନା sine 135 degree is equal to 1/√2। ଆଚ୍ଛା, 3 ନମ୍ବର ଯିବା। ସାଇନ୍ 150 କେତେ କରିବା? ସାଇନ୍ 150 ଡିଗ୍ରୀ। ଆଚ୍ଛା ଦେଖ ପିଲେ, ସାଇନ୍ 150 କେତେ? ସିଧା ଏଭଳିଆ କରିବା। ଦେଖ, 90 ପ୍ଲସ୍ କେତେ? 150 ହେଲେ 90 ପ୍ଲସ୍ କେତେ? 60। ଆଚ୍ଛା, ସାଇନ୍ 90 ପ୍ଲସ୍ 60 ହେଲା, sine 90 plus theta, theta ହେଲେ ଏଇଟା ଏ ଯୋଉ ଗୋଟେ କଣ? କସ୍ ଥିଟା। ଏ ଯୋଉ କେତେ? କସ୍ 60 ଡିଗ୍ରୀ। ଆଚ୍ଛା, କସ୍ 60 ଡିଗ୍ରୀର ମୂଲ୍ୟ କେତେ ଲେଖା ହେଇଛି ପିଲେ? ଏଠି କେତେ ଲେଖା ହେଇଛି? 1/2। ତା ଅର୍ଥ କଣ ହେଲା ନା ସାଇନ୍ 150 ଡିଗ୍ରୀ ଏ ଯୋଉ କେତେ ହେଲା? 1/2। ଆଚ୍ଛା, ଏବେ ଯିବା ଆଉ ଗୋଟେ।
ଯେ ସାଇନ୍ କେତେ? 180 ଡିଗ୍ରୀ। ଏଇଟା ବାହାର କରିବା। ସାଇନ୍ 180 ଡିଗ୍ରୀ କେତେ ହବ ପିଲେ ଦେଖ ନା, ସାଇନ୍ 90 ପ୍ଲସ୍ 90। ଆଚ୍ଛା ପିଲେ, sine 90 plus theta, sine 90 plus theta ହେଲେ କ'ଣ? Cos theta is equal to cos 90 degree। ଆଚ୍ଛା ପିଲେ, cos 90ର ମୂଲ୍ୟ କେତେ ଅଛି ଦେଖ। Cos ମୂଲ୍ୟ କେତେ? 0। ଦେଖିପାରୁଛ ପିଲେ, ଆମେ ସବୁ ଗୁଡାକ ସାଇନ୍ ପାଇଁ ବାହାର କଲେ। ସାଇନ୍ 0, ସାଇନ୍ 90, ସାଇନ୍ 30, ସାଇନ୍ 60, ସାଇନ୍ 45, ତାପରେ 120, ତାପରେ 135, 150, 180। ପିଲେ, ମୂଲ୍ୟ ଗୁଡା ଟିକେ ଭଲରେ ଦେଖ। ଶୂନରୁ ଆରମ୍ଭ ହେଇଛି, ଶୂନରୁ ଆରମ୍ଭ ହେଇଛି, 1, 1/2, √3/2, 1/√2, ତାପରେ ଅଛି √3/2, ତାପରେ 1/√2, 1/2, 0। ଆଚ୍ଛା, ଏ ମୂଲ୍ୟ ଯାକ ସବୁ ଦେଖ, ଆରମ୍ଭ ହେଇଛି କୋଉଠୁ? ଶୂନରୁ। ଏ ଭିତରେ ସବୁଠୁ ବଡ କିଏ ଲେଖା ହେଇଛି? କେତେ ଯାଇଛି? ଗୋଟା ହେଇଛି ସାଇନ୍ ର ଭ୍ୟାଲୁ ଯାକ କେତେ ଯାଇଛି? ଗୋଟା ହେଇଛି ମୂଲ୍ୟ 0, ତାପରେ ଯାଇଛି 1, ତାପରେ ଯାଇଛି 1/2, ତାପରେ ଯାଇଛି √3/2, ତାପରେ ଯାଇଛି, ତାପରେ ଏଠି 1/√2। ଦେଖ ପିଲେ, 1/√2 ସରିଲା 45। ଏ ମୂଲ୍ୟ ଗୁଡାକ ଏଇଠି ଅଛି। 1/2 ଲେଖିଦେଇଛି, 0 ଲେଖିଦେଇଛି, 1/√2 ଲେଖିଦେଇଛି, √3/2 ଲେଖିଦେଇଛି। ଆଚ୍ଛା ପିଲେ, ଏ ସବୁ ଯାକ ଭିତରୁ ବଡ କିଏ? ବଡ ହଉଛି 1, ସାନ କିଏ? 0। ତେଣୁ ସାଇନ୍ ର ମୂଲ୍ୟ ସବୁବେଳେ ମନେ ରଖିବ, ସାଇନ୍ ର ମୂଲ୍ୟଟା କେତେ ହବ? ସବୁବେଳେ ଶୂନରୁ ବଡ ହଉଥିବ, ଏକରୁ ସାନ ହଉଥିବ। ଏଇ ଜିନିଷଟା ତମକୁ ଏକ ମାର୍କିଆ କ୍ୱେଶ୍ଚନରେ ପଚାରିବେ। ସାଇନ୍ ର ମୂଲ୍ୟ କୋଉ ମୂଲ୍ୟ କୋଉଠୁ କୋଉ ଭିତରେ ରହିବ? ସାଇନ୍ ର ମୂଲ୍ୟ ଶୂନରୁ ଏକ ଭିତରେ ରହିବ। ବୁଝା ପଡୁଛି? ଆଚ୍ଛା ପିଲାମାନେ, ଏବେ ଯେମିତି ବାହାର କଲେ ସାଇନ୍ ପାଇଁ, ଏବେ ବାହାର କରିବା ଆମେ କସ୍ ପାଇଁ। ଦେଖ, ଭିଡିଓକୁ ପଜ କରିକି ସବୁ ଗୁଡା ଲେଖିଦିଅ। ଆଚ୍ଛା ପିଲେ ଦେଖ, ଏବେ କାଇଁ ପାଇଁ କସ୍ ପାଇଁ ବାହାର କରିବା। କଣ ନା ଲେଖିଲି କସ୍ କେତେ? 120 ଡିଗ୍ରୀ। କଣ ଲେଖିବି ସେମିତି? କସ୍ କୁ କସ୍ 120 ଗଲେ କଣ? 90 ପ୍ଲସ୍ 30 ଡିଗ୍ରୀ। କେତେ ହେବ ରେ? ନା cos 90 plus theta ବୋଲେ ସୂତ୍ର କଣ ମନେ ପକ। Cos 90 plus theta is equal to minus sin theta, minus sin theta, theta ବୋଲେ କେତେ? 30, ମାଇନସ୍ sin 30। ଆଚ୍ଛା, ମାଇନସ୍ କୁ ମାଇନସ୍, sin 30 ରେ କେତେ? 1/2। ବୁଝିପାରୁଛ? ଦୁଇ ନମ୍ବର ଏଟା କଣ ହେଇଛି? ତାର ଇମ୍ପ୍ଲାଇଜ କେତେ ହେଲା? Cos 120 degree is equal to minus 1/2। ଦୁଇ ନମ୍ବର କେତେ ପିଲେ କାଢିବା ଆମେ? ନା cos 120 ଗଲା, ଏବେ କାଢିବା 135। କେତେ ପିଲେ? ନା cos 90 ପ୍ଲସ୍ 90 ପ୍ଲସ୍ କେତେ? 45 degree. Cos 90 plus theta କେତେ ସେମିତି? Minus sin theta 45 is equal to minus sin 45 କେତେ? 1/√2 is equal to କଣ ଆଇଲା ପିଲେ? ନା cos 120 ଡିଗ୍ରୀର ମୂଲ୍ୟ ଆଇଲା ମାଇନସ୍ 1/√2। ସେମିତି ତିନି ନମ୍ବର ଦେଖ ପିଲେ, cos 135 ପରେ କେତେ? 150 is equal to cos 90 plus 150, 90 ଗଲେ କେତେ? 60। Cos 90 plus theta is equal to minus sin theta, sin 60 କେତେ ଆସିବ? Sin 60 କେତେ ଅଛି ପିଲେ ଦେଖ। Sin 60 ବେଲେ √3/2 equal minus √3/2। ସେମିତି ଆମର ମାଇନସ୍ କଣ ହେଲା ନା cos 150 degree is equal to minus √3/2। ସେମିତି ଦେଖିବା ଏବେ cos କେତେ? 180 ଡିଗ୍ରୀ କେତେ? ନା cos 90 plus କେତେ? 90। Cos 90 plus 90। ଆଚ୍ଛା, cos 90 plus theta କେତେ? Sin theta minus sin କେତେ? 90 ଡିଗ୍ରୀ। ଆଚ୍ଛା, sin 90 କେତେ ପିଲେ? 1। ତ କେତେ ହେଲା? ମାଇନସ୍ 1। ଆଚ୍ଛା ପିଲେ, ସବୁ ଗୁଡା ବାହାର କରିଦେଲି। କେତେ ହେଲା? Cos 180 degree ଯୋଉ ହେଲା ମାଇନସ୍ 1। ଯେମିତି ଆମେ ସାଇନ୍ ର ସବୁ ଯାକ ମୂଲ୍ୟ ଲେଖିଥିଲେ, ଏବେ କାହା ଲେଖିବା? ନା cos ର ମୂଲ୍ୟ ଯାହା ଲେଖିବା। ଦେଖ, କୋଉଠୁ ଆରମ୍ଭ ହେଇଛି? 1ରୁ ଆରମ୍ଭ ହେଇଛି। ଆଇଲା 1, ତାପରେ କେତେ? 0, ତାପରେ କେତେ? √3/2, ତାପରେ କେତେ? 1/2, ତାପରେ କେତେ? 1/√2। ଦେଖିପାରୁଛ? ତାପରେ ସବୁ ଅଛି ମାଇନସ୍ ମାଇନସ୍, ଏଟା ଅଛି ମାଇନସ୍, ଏଟା ହେଲା ମାଇନସ୍, ଏଟା ହେଲା ମାଇନସ୍, ଏଟା କେତେ ଅଛି? ମାଇନସ୍ 1। ଦେଖ ପିଲେ, କୋଉଠୁ ଆରମ୍ଭ ହେଇଛି? 1ରୁ ଆରମ୍ଭ ହେଇଛି, ମାଇନସ୍ 1ରେ ସରିଛି। ତେଣୁ ଆମେ କଣ ଲେଖିବା?
ନା କସ୍ ର ମୂଲ୍ୟ କୋଉଟା ହବ? -1ରୁ ବଡ ହବ କସ୍ଟା ଆଉ 1ରୁ ସାନ ହବ। ଏଇଟା ମନେ ରଖିବ। କସ୍ ର ମୂଲ୍ୟ କୋଉଠୁ କୋଉଠି ରହିବ ନା କସ୍ ର ମୂଲ୍ୟ -1ରୁ 1 ମଝିରେ ରହିବ। ବୁଝିପାରୁଛ ପିଲେ? ଆଚ୍ଛା ପିଲାମାନେ, ଆମେ ବିଭିନ୍ନ ପ୍ରକାର ସୂତ୍ର ପକେଇକିରି, ସାଇନ୍ 90 ପ୍ଲସ୍ ର ସୂତ୍ର ପକେଇକିରି ସବୁଗୁଡା ମୂଲ୍ୟ ବାହାର କଲେ। 120 ମୂଲ୍ୟ ବାହାର କଲେ, 135 ମୂଲ୍ୟ ବାହାର କଲେ, 150 ମୂଲ୍ୟ ବାହାର କଲେ, 180 ମୂଲ୍ୟ ବାହାର କଲେ। ବର୍ତ୍ତମାନ ସାରଣଟାକୁ ଭଲ ଭାବେ ଦେଖ। ସାଇନ୍ ର 0ରେ କେତେ, ସାଇନ୍ ର 30 କେତେ, ସାଇନ୍ 45 କେତେ, ସେମିତି sine, cos, tan, cot, sec, cosec ଏ ସବୁ ଗୁଡା ମୂଲ୍ୟ ଆମେ ଭିତରେ ଭର୍ତ୍ତି କରିବା। ଦେଖ ପିଲେ, ମୁଁ କେମିତି ଭର୍ତ୍ତି କରୁଛି। ତମେ ଏ ଟେକ୍ନିକଟା ଶିଖ ଆଉ ତମେ ମଧ୍ୟ ପ୍ରାକ୍ଟିସ କର, ଯୋଉଟା କି ମନେ ରଖିପାରିବ। ସାଇନ୍ 0 କେତେ ପିଲେ? 0। ସାଇନ୍ 30 କେତେ ଲେଖିଛି ପିଲେ? ହାଫ। ସାଇନ୍ 45 କେତେ ପିଲେ? 1/√2। ସାଇନ୍ 60 କେତେ ପିଲେ ଦେଖ, √3/2। ସାଇନ୍ 90 କେତେ? ସାଇନ୍ 90 କୋଉଟା? ସାଇନ୍ 90 ଏଇଟା, ସାଇନ୍ 90 1, ଏଇଟା ହେଲା 1। ପିଲେ, ଏ ଚାରିଟା ହଉଛି ଆମର ସବୁବେଳେ ମୁଖ୍ୟ। ଏ ଚାରିଟା ଯାହାର ହେଲା, ସିଏ ବଳକାଟା କରିପାରିବ। 90 ହଉଛି ମୂଳ। 90ରୁ ଆଗକୁ ଗଲେ ଏ ଆଡୁ ଯିବ। 90 ପରେ 120, 120 ମୂଲ୍ୟ କାହା ସମାନ ହବ? କାହା ହବ? 60 ଡିଗ୍ରୀ ଆ ଦେଲେ ସମାନ ହଉଥିବ। ଏଇଠୁ ଉପରକୁ ଗଲା ବେଳୁ ଏଇ ମୂଲ୍ୟଟା ଏଇଠି ଲେଖା ହଉଥିବ। ଦେଖ, ମୁଁ କି ଲେଖୁଛି। 120 କେତେ? √3/2। 45 କେତେ? ଏଇଟା 1/√2। 150 କେତେ? 1/2। ସାଇନ୍ 180 କେତେ? ଏଇଟା 0। ଦେଖିପାରିଲ ନା ପିଲେ? ଆଚ୍ଛା ପିଲାମାନେ, ଦେଖ, ଏବେ କସ୍ ପାଇଁ କରିବା। କସ୍ 0 କେତେ ପିଲେ? ନା କସ୍ 0 ଅଲ୍ଟରନେଟ୍, ଏ ଚାରିଟାର ଅଲ୍ଟରନେଟ୍ ଦେଖ। କସ୍ 0 କାହା ସମାନ? ସାଇନ୍ ଧାଡ଼ିର 90 ସମାନ। ଏ ଗୋଟା ଏଇଠି ପଳେଇଲା। 1/√2 କୁ ଆର ମଧ୍ୟ 1/√2। √3/2 ଟା କୋଉଠି ପଳେଇବ? ଏ ଘରକୁ ପଳେଇଲା। 1/2 କୋଉଠି ଗଲା? ଏଇଠି ଗଲା। ଦେଖିପାରୁଛ ନା ପିଲେ, କି ନାଇଛି? ଦେଖ, ସାଇନ୍ 30 1/2, ସାଇନ୍ 30 କି କସ୍ 60 1/2 କି 1/2। ଦେଖ, ଲେଖିଛି ମୁଁ। ସାଇନ୍ 30 1/2, କସ୍ 60 1/2 ସମାନ ଅଛି। ଆଚ୍ଛା, ଆ ପରେ କଣ କରିଥିଲି କିଣିଟା? 90 ମୂଲ୍ୟ କେତେ? ସାଇନ୍ 90, ସାଇନ୍ 90 ମୂଲ୍ୟ ଅଛି 1, ସାଇନ୍ 0 ମୂଲ୍ୟ 0। ଏ 0ଟା ଏଇଠି ପଳେଇବ, ପଳେଇଲା, 0 ହେଇଗଲା। ଆ ପରେ କଣ ଲେଖିବ ନା ଏଇଠୁ ପଛାଡ଼ିଆ ଲେଖିବ, ଏ ପଛାଡ଼ିଆ ଲେଖିବ। 0 ପରେ କେତେ? ଏଇଟା ମାଇନସ୍ ହାଫ, ମାଇନସ୍ ଲାଗିବ। ସାଇନ୍ ଆଉ କୋସେକ୍, ସାଇନ୍ ଆଉ କୋସେକ୍ ଏ ଦିଟାର ପ୍ଲସ୍ ରହିବ, ଆଉ ବଳକା ସବୁ ଯାକ ମାଇନସ୍ ଆସିବ। ଏଇଟା ମାଇନସ୍ ହାଫ, ଏଇଟା କଣ ହବ? -1/√2। ଏଇଟା କଣ ହବ? -√3/2, 1 ର -1। ବୁଝା ପଡୁଛି ପିଲେ? ବୁଝା ପଡିଲା କି? ତାପରେ ଆମେ ଯିବା କାହା ପାଖକୁ? ଟେନ୍ ପାଖକୁ। ଟେନ୍ ବେଲେ କଣ? Sine by cos, 0 by 1 କଣ ଆଇବ? 0 ବାଇ 1 0। 2 କି 2 କାଟିଲେ କେତେ ଆଇବ? 1 ବାଇ 2 କି 2 କାଟିଦେଲେ 1/√3। √2 √2 କାଟିଦେଲେ 1, 2 କି 2 କାଟିଦେଲେ √3, 1/0 ଇନଫାନାଇଟ୍। ବୁଝୁଛି ନା ନାହିଁ? ଟେନ୍ ର ମୂଲ୍ୟ is equal to sine by cos, 1/0। ଯେହେତୁ ହରରେ ଶୂନ ରହିଲା, ମୂଲ୍ୟହୀନ, ଅର୍ଥହୀନ, ତେଣୁ ମୁଁ ତାକୁ ଇନଫାନାଇଟ୍ ଦେଇଛି। ସେମିତି ଏଇଟା ପରେ କଣ ଆସିବ? ଏ ପଛାଡ଼ିଆ ମାଇନସ୍। ଆ ପରେ କଣ ଆସିବ? ଏଇଟା ଏ ପଛାଡ଼ିଆ ଲେଖା ହବ ମାଇନସ୍। ଆ ପରେ କେ? ଏଇଟା ହେଲା -√3, ଏଇଟା ହେବ -1, ଏଇଟା ହେବ -1 ବାଇ କେତେ? √3। ଏଇଟା √3। ସେ ଜିରୋ ର ମାଇନସ୍ ଅଛି କି? 0, ଜିରୋ ର ମାଇନସ୍ ନାହିଁ। 0 by -1 is 0। ତାପରେ ଆୟା କଟ୍। କଟ୍ ବୋଲେ କଣ ପିଲେ? ନା ଏ ଧାଡ଼ିର ଉଲ୍ଟା, ଟେନ୍ ର ଉଲ୍ଟା। ଜିରୋ ର ଉଲ୍ଟା କେତେ? ଇନଫାନାଇଟ୍। √3 ଉଲ୍ଟି ଗଲେ କଣ ହେଇଯିବ? √3। ଏକ ଉଠିଲେ 1, √3 ଉଠିଲେ 1/√3। ଇନଫାନାଇଟ୍ ଉଠିଲେ ଏଇଟା 1/0, 1/0 ଥିଲା, 1/0 ଉଲ୍ଟି କଣ? 0/1, 0/1। ଆପରେ କଣ ଲେଖା ହବ? ଏ ସବୁ ଯାକ ପଛାଡ଼ିଆ। କେତେଟା? -1/√3, ଏଗୁଡ଼ା -1, √3ଟା -√3, ଇନଫାନାଇଟଟା ସେଇ ଇନଫାନାଇଟ୍। ବୁଝିପାରୁଛ? ତାପରେ ଯିବା ସେକୁ। ସେକ୍ ବେଲେ କାହାର ଉଲ୍ଟା ପିଲେ? ଆଗରୁ ପଢିଛେ। ସେକ୍ ବେଲେ କାହାର ଉଲ୍ଟା? କସ୍ ର ଉଲ୍ଟା। ଏକ ର ଉଲ୍ଟା କେତେ? 1। ଆର ଉଲ୍ଟା କେତେ? 2/√3। 1/2 ର ଉଲ୍ଟା 2। ଏଟା 1/√2 ର ଉଲ୍ଟା √2, √2। 1/2 ର ଉଲ୍ଟା 2। ଶୂନର ଉଲ୍ଟା କେତେ? ଶୂନର ଉଲ୍ଟା 0/1 ଥିଲା, ଉଲ୍ଟା କଣ? 1/0 ବେଲେ ଇନଫାନାଇଟ୍। 2 ର ଉଲ୍ଟା -2, ଏଟା -√2, ମାଇନସ୍ √2, ଏଇଟା -2/√3, ଏଇଟା -1। ସେମିତି ପିଲେ, କୋସେକ କାର ଉଲ୍ଟା? କୋସେକ କାର ଉଲ୍ଟା ନା ସାଇନ ର ଉଲ୍ଟା? କୋସେକ କାର ଉଲ୍ଟା? ସାଇନ ର ଉଲ୍ଟା। ଆଚ୍ଛା, ଶୂନର ଉଲ୍ଟା କଣ? ଶୂନର ଉଲ୍ଟା 1/0 ବୋଇଲେ ଇନଫାନାଇଟ। ଆର ଉଲ୍ଟା 2, ଆର ଉଲ୍ଟା √2, √2, ଆର ଉଲ୍ଟା 2/√3, 1ର ଉଲ୍ଟା 1, ଆର ଉଲ୍ଟା 2/√3, ଆର ଉଲ୍ଟା √2, ଆର ଉଲ୍ଟା କେତେ? 2, ଶୂନର ଉଲ୍ଟା କେତେ? ଶୂନ ଉଲ୍ଟା ଇନଫାନାଇଟ, 1/0 ବା ଇନଫାନାଇଟ। ହେଲେ ପିଲେ, ତମେ ସବୁ ଗୁଡାକ ଏବେ ବର୍ତ୍ତମାନ ଦେଖିପାରୁଥିବ। ହେଲେ ପ୍ରଥମ କାମ ହେଲା ତମେ ଏଇ ଏତିକି ଜିନିଷକୁ ମନେ ରଖିବ। ତାପର କାମ ହେଲା ଯେ ସାଇନ୍ 90 ପ୍ଲସ୍ ଯାହା 120 ବୋଲେ 90 ପ୍ଲସ୍ 30। ଆଚ୍ଛା, ଟେନ୍ 120 ବୋଲେ କେତେ? 90 ପ୍ଲସ୍ 30। ତାକୁ କରିକିରି ମୂଲ୍ୟ ଗୁଡାକ ବାହାର କରି ଖାତାରେ ଲେଖିବ। ତାପରେ ଏ ଚାର୍ଟ ସହିତ ତମ ଘରା ଟାଣିକିରି ସେ ଯାହା ଯାହା ଖାତାରେ ତମେ ଲେଖିଥିଲ, ମୂଲ୍ୟ ପାଇଥିଲ, ସେ ମୂଲ୍ୟ ଯାକୁ ଏ ଘରାରେ ଭର୍ତ୍ତି କରିବ। ତାପରେ ତମେ ଚେକ୍ କରିବ ଯେ ତମେ ଯାହା ଉତ୍ତର କାଢିଛ ଆଉ ତମ ଘରାରେ ଯାହା ଅଛି, ଏଇ ଦୁଇଟି ଉତ୍ତର ମିଶୁଛି କି ନାହିଁ। ଯଦି ମିଶୁଛି, ତମେ ଏଗୁଡାକ ମୂଲ୍ୟ ଯଦି ମନେ ରଖିବ, ତାହେଲେ ଯାହା ବୋର୍ଡର କୋଶ୍ଚିନ୍ ପଡୁଛି, ସେ କୋଶ୍ଚିନ୍ ଗୁଡାକୁ ସମାଧାନ କରିପାରିବ। ହଉ ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଏଇ ମୂଲ୍ୟ ଗୁଡାକୁ ଆଧାର କରି, ଆମେ ଏଇଟା ସବୁ ପ୍ରାକ୍ଟିସ କରିଥିବା, ଏଇ ମୂଲ୍ୟ ଗୁଡାକୁ ଆଧାର କରି ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଯାହା ପରୀକ୍ଷାରେ ପଡିବ, ତାକୁ ଆମେ ସମାଧାନ କରିବା। ହଉ ପିଲେ, ଆଜି ପାଇଁ ଏତିକି।